ସକାଳରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ଆଜି ତ ଗଣେଶ ଚତୁର୍ଥୀ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଠାକୁରଙ୍କ ପାଖରେ, ଗଣେଶ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋର ସବୁ ବନ୍ଧୁ, ଭାଇ, ଭଉଣୀ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣଙ୍କୁ। ଆଉ ଚାଲନ୍ତୁ, ଆମର ତ ଏ ବର୍ଷ ପୂଜା ହେବନି, ଖାଲି ଆମେ ଫଟୋ ପୂଜା କରିଦେଉଛୁ ଘରେ। ନହେଲେ ଆମେ ମୂର୍ତ୍ତି ଫୂର୍ତ୍ତି ଆଣିକି ପୂଜା କରିବା କଥା, ପୂଜା କରିପାରୁନି। ଆମର ଶ୍ୱଶୁରର ବର୍ଷିକିଆ ଯାଇନି, ସେପାଇଁ ଆମେ ଖାଲି ଫଟୋ ପୂଜା ଘରେ ଡେଲି ଆମେ ଯେଉଁ ପୂଜା କରୁଛୁ, ସେଇଭଳିଆ ପୂଜା କରିଦେଇଛୁ। ଆଉ ଆର ବର୍ଷ ଠାରୁ ଆଉ ମୂର୍ତ୍ତି ଫୂର୍ତ୍ତି ଆଣିକି ଆମେ ଭଲ ଭାବରେ ଯେମିତି ପୂଜା କରୁ, ସେଇଭଳିଆ ପୂଜା କରିବୁ। ଆଉ ଚାଲନ୍ତୁ, ଦେଖନ୍ତୁ ଆମର ଗଣେଶ, ଆମର ପୂଜା ଆରମ୍ଭ ହେଇଗଲା, ଗଣେଶ ପୂଜା। ଦେଖନ୍ତୁ, ଆମର ଏଇଠି ସଜାସଜି ଚାଲିଛି। ଗଣେଶ ପୂଜା ଆମର ଆରମ୍ଭ ହେଇଗଲା। ଆଉ ଏଇଠି ପୂଜା କରିବା ପାଇଁ ଆମର ଏଇଠି ସଜାସଜି ଚାଲିଛି। ଆମ ସାର୍ ସଜାଉଛନ୍ତି, ମୁଁ ଭିଡ଼ିଓ କରୁଛି। ଚାଲନ୍ତୁ, ଆମର ପୂଜା ଆରମ୍ଭ କରିଦେବା। ଆଉ ଆପଣମାନଙ୍କୁ ଦେଖେଇଲି, ଆମର ସଜାସଜି ସରିଯାଇଛି। ଏବେ ଆଳତି ଫାଳତି କରିବା ଆଉ ପୂଜା ବନେଇବା। ଆଉ ଲେଟ୍ ବି ହେଇଯାଉଛି। ଆଉ ପୂଜା ବନେଇ ସାରିଲା ପରେ ଆପଣମାନଙ୍କୁ ବି ଦେଖେଇବି। ଆଉ ଚାଲନ୍ତୁ, ଆମେ ପୂଜା ବନେଇଦେବା।
ଲମ୍ବୋଦରଂ।
ଆମର ଏଇଠି ପୂଜା ଚାଲିଛି।
ଓମ୍ ଶ୍ରୀମାନ ମହାଗଣାଧିପତये ନମଃ। ଲକ୍ଷ୍ମୀନାରାୟଣ ନମଃ।
ଆପଣମାନଙ୍କୁ କେମିତି ଲାଗୁଛି ଆମର ଗଣେଶ ପୂଜା, ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିଦେବେ ଆଉ ବେଲ୍ ବଟନ୍ ବି ଦବାଇଦେବେ।
ଓମ୍ ପ୍ରାଣପତି।
ଆମର ଏଠି ପୂଜା ଆମର ସରିଗଲା। ଏଠି ପୁଷ୍ପାଞ୍ଜଳି ଦିଆହେଉଛି। ଆମର ଏଠି ଛୋଟ ଗଣେଶ, ଦେଖା ହେଉନାହାନ୍ତି, ଫୁଲରେ ପୁରା ମାନେ ଲୁଚି ଯାଇଛନ୍ତି ଆମର। ଦେଖନ୍ତୁ, ଏଇଠି ଆମର ଗଣେଶ, ଛୋଟ ଗଣେଶ। ଏଠି ଆମର ଉପରେ ଫଟୋ ଲାଗିଛି। ଏଠି ଆମର ରୂପାରେ ଛୋଟ ମୂର୍ତ୍ତିଟିଏ, ସେଥିପାଇଁ ଦେଖାଯାଉନି ବି। ଏଠି ଆମର ଫଟୋ ଆଉ ତଳେ ଅଛି ଆମର ଛୋଟ ମୂର୍ତ୍ତିଟିଏ ରୂପାରେ। ଏଠି ଆମର ପୂଜା ହେଉଛି। ଆଉ
ଗଣାଧିପତୟଂ ନମଃ। ॐ आवाहनं स्थापनं सन्निधानं सन्निरोधनं सकलचरणं अभिमुक्तधनुमुद्रा अमर्तिकरण महामुद्रा परमीकरणं ओम सुप्रकाश महादीप सर्वप्रतिग्रह सर्वाभ्यन्तरं ज्योतिर्दीपं ओम प्राणाय स्वाहा, प्राणाय स्वाहा, दानाय स्वाहा, उदनाय स्वाहा, समाय स्वाहा। ओम गणपति स्वाहा। ओम अनन्तानं देवामि देवं प्रतिवामि देवतां देवामि वसमं संताकारं च मेघवर्णं सुवर्णमतिगन्धं कमलानयनं ज्योतिर्विधानं वन्दे विष्णु महागणपतिं श्री गणेशाय नमः। शिववामि नमः। विराजं नमः। सर्वबुद्धिदाते नमः। सर्वसिद्धिदाते नमः। महागणपते नमः। गौरीनन्दनाय नमः। शिवपुत्राय नमः। सर्वबुद्धिदाते नमः। सर्वसिद्धिदाते नमः। महाविनायक गुरुदेव महेश्वर गुरु साक्षात् परं ब्रह्म तस्मै श्री गुरुवे नमः। खण्डमण्डलाकारं व्याप्तं चराचरं तत्त्वं दर्शितं येन तस्मै श्री गुरुवे नमः। महागणपतये नमः। श्री गणेशाय नमः। शिववाय नमः। गजाननाय नमः। एकदन्ताय नमः। वक्रतुण्डाय नमः। महागणपतये नमः। श्री गणेशाय नमः। मुषिकवाहनाय नमः। गजाननाय नमः। एकदन्ताय नमः। वक्रतुण्डाय नमः। सर्वबुद्धिदाते नमः। सर्वसिद्धिदाते नमः। महागणपतये नमः। गौरीनन्दनाय नमः। शिवपुत्राय नमः। सर्वविघ्ननाशाय नमः। सर्वबुद्धिदाताय नमः। सर्वसिद्धिदाताय नमः। महागणपतये नमः। ओं नमः शिवाय। ओं नमः शिवाय। नमः शिवाय। नमः शिवाय। नमः शिवाय। नमः शिवाय। सर्वग्रह निवारणं
ଦେଖନ୍ତୁ, ଆମର ଏବେ ସବୁ ପୂଜା ସରିଗଲା। ତାପରେ ଯାଉଛୁ ଆମେ କ'ଣ ନାସ୍ତା ଫାସ୍ତା ବନେଇକି ଖାଇବୁ। ପୂଜା ତ ସରିଗଲା, ଚାଲନ୍ତୁ। ଏବେ ରୋଷେଇ ଘରକୁ ଆସିଗଲି। କ'ଣ ଆଜି ନାସ୍ତା ବନଉଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆମର ତ ଏବେ ଗଣେଶ ପୂଜା ସରିଗଲା, ଖାଲି ନାସ୍ତା ବନେଇବି। 11:30 ହେଇଗଲାଣି। ଏବେ ନାସ୍ତା ବନେଇକି, ମୋ ଝିଅକୁ ଭୋକ ଲାଗିଲାଣି, ଖାଇବ ସିଏ। ଚାଲନ୍ତୁ ନାସ୍ତା। ଦେଖନ୍ତୁ, ମୁଁ ଏଇଠି ଡାଲମା ବନେଇଛି, ଏଠି ଆମର କ୍ଷୀରି ହେଇଛି, ତାପରେ ଏଠି ଆମର ଗୋଲାପଜାମ, ଏଠି ଆମର ସୁଜିର ଗୋଳେଇକି ମୁଁ ରଖିଦେଇଥିଲି। ଏବେ ଇଟିଲି ବନେଇବି। ବେଟର ବନେଇକି ରଖିଦେଇଥିଲି, ଇଟିଲି ବନେଇବି। ଇଟିଲି ଆଉ ଗୋଲାପଜାମ ଆଉ କ୍ଷୀରି ଆଉ ଡାଲମା ଆମର ନାସ୍ତା। ମୋ ଝିଅକୁ ଭୋକ ଲାଗିଲାଣି, ମୁଁ ଯାଉଛି ଜଲ୍ଦି ଟିକେ ଇଟିଲି ବନେଇଦିଏ। ଆଉ ଆମର କ୍ଷୀରି ରେଡ଼ି ହେଇଗଲାଣି, ଖାଲି ଇଟିଲିଟା ବାକି ଅଛି। ଡାଲମା ଆଉ କ୍ଷୀରି ରେଡ଼ି ହେଇଗଲା, ଆଉ ଇଟିଲି ଖାଲି ବନେଇବି। ଆଉ ଗୋଲାପଜାମୁ ବି ରେଡ଼ି ହେଇଯାଇଛି। ଚାଲନ୍ତୁ ନାସ୍ତା ବନେଇକି ମୋ ଝିଅ ଆଉ ସାର୍ଙ୍କୁ ଦେବା ଖାଇବା ପାଇଁ। ତାପରେ ଏଠି ମୁଁ ଇଟିଲି ଟିକେ ବସେଇଦେଲି ଆଉ ଯାଉଛି କପଡ଼ା ଚେଞ୍ଜ କରିକି ଆସେ। ଆସିଲା ବେଳକୁ ହେଇଯାଇଥିବ। ତାପରେ ସାର୍ଙ୍କୁ ନାସ୍ତା କରିକି ଦେବି ଖାଇବା ପାଇଁ। ଆମର ସମସ୍ତେ ନାସ୍ତା କରିଛୁ ବସିକି। ଆମର ନାସ୍ତା ରେଡ଼ି ହେଇଯାଇଥିଲା। ଏବେ ନାସ୍ତା ପୂଜା ସାରିକି ଆସିକି ନାସ୍ତା ବନେଇଲି। ତାପରେ ଆମେ ସବୁ ଖାଉଛୁ, ଆମେ ମୋ ଝିଅ, ସାର୍, ମୁଁ ସମସ୍ତେ ସାଙ୍ଗ ଖାଉଛୁ। ଆମର ନାସ୍ତା ରେଡ଼ି ହେଇଗଲା। ଏଠି ଆମର ସମ୍ବର ହେଇଛି, ଇଟିଲି ହେଇଛି ଆଉ କ୍ଷୀରି ବି ହେଇଛି। ଏଠି ଗୋଲାପଜାମ, କଦଳୀ ଆଉ ତରଭୁଜ ଏପଟରେ ଏତିକି କଟା ହେଇକି ଥୁଆ ହେଇଛି। ଏଠି ଆମ ସାର୍ ନାସ୍ତା କରୁଛନ୍ତି। ତାପରେ ମୋ ଝିଅ କରିବ ନାସ୍ତା, ଖାଇବ ଏଇଠି ମୋ ଝିଅ। ଆମର ଏବେ ସବୁ ନାସ୍ତା ବନା ହେଇଗଲା ଦିନ ସାରା ଖାଇବା ପାଇଁ। ଆଜି ଗଣେଶ ପୂଜା, ଆମର ଖାଲି ଇଟିଲି ଖାଇବୁ ଆଜି। ଆଜି ଦିନ ସାରା ଖାଲି ଇଟିଲି ଆଉ କ୍ଷୀରି, ମିଠା, ଫଳ ଆଉ ସବୁ ବିନା ପିଆଜ ରସୁଣରେ ଇଏ ଆମର ସମ୍ବର ସବୁ ଆଜି ଖିଆଯିବ। ଆଉ କିଛି ରୋଷେଇ ହେବନି ଆଉ ଦ୍ୱିପହରକୁ। ଏଇ ଆମର ଏକାଥରେ ସବୁ ବନା ହେଇଛି, ଖାଇମୁ। ଆଉ ରାତିକି ଯାଇକିନି ଆମର ଆଉ କ'ଣ ଆଇଟମ୍ କରିକି ସବୁ ଖାଇବୁ। ଆଉ ଦିନ ସାରା ଆଜି ଆମର ଏଇ ଆଇଟମ୍ ଚାଲିବ। ଆମର ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା ଆମର ଗଣପତି ବାବାଙ୍କ ପାଖରେ। ଆଉ କେତେ ବର୍ଷା ହେଉଛି ଆମର ଏପଟରେ। ବର୍ଷା ଆମର କୁଛତ୍ର ହେଉଛି ଇଆଡ଼େ। ଆଜି ଗଣେଶ ପୂଜାରେ ବର୍ଷା ଦେଖନ୍ତୁ କେମିତି ହେଉଛି। ଆମର ସେଠି ମରିର ପାଣି ପୁରା ଏତେ ଜୋର ଯାଉଛି ଯେ ବର୍ଷାରେ ଦେଖନ୍ତୁ କେତେ ଜୋର ପାଣି ବି ଯାଉଛି ସେପଟେ।
କେତେ ଜୋର ପାଣି ବର୍ଷା ହେଇକି। ଆଜି ଗଣେଶ ପୂଜାରେ ପୁରା କେତେ ବର୍ଷା ହେଉଛି, ମାନେ କୁଛତ୍ର ବର୍ଷା। ଆମର ଏବେ ସନ୍ଧ୍ୟା ଦିଆ ସରୁଛି ଦେଖନ୍ତୁ। ଆଉ ବର୍ଷା ତ କୁଛତ୍ର ହେଉଛି। ଆମର ପୂଜା ପୂଜି ସବୁ ସରିଗଲା ଏବେ ସନ୍ଧ୍ୟାରେ। ଚାଲନ୍ତୁ, କ୍ଷୀର ଗରମ କରିକି ମୋ ଝିଅକୁ ହର୍ଲିକ୍ସ ଗୋଳେଇକି ଦେବା, ପିଇବ। ତାପରେ ରାତିରେ ଖାଇବା ବନେଇବା। ଆମର ସକାଳ କିଛି ଆଇଟମ୍ ହେଇନଥିଲା, ରାତି ପାଇଁ ଆଇଟମ୍ ସବୁ ତିଆରି ହେଇଯାଇଛି। ଇଏ ଆମର ଡାଲିରେ ପୁରୀ ବନା ହେଇଛି। ଇଏ ଆମର ଗାଁରେ କ'ଣ କୁହନ୍ତି, ଏଠି ଗୋଜିଆ ବନା ହେଇଛି ଇଏ। ଆଉ ତାପରେ କ୍ଷୀରି, ଡାଲମା, ଖଟା। ରାତି ପାଇଁ ଆମର ଏତିକି ଆଇଟମ୍ ଆମର ବନା ହେଇଛି ଗଣେଶ ପୂଜା ପାଇଁ। ଆଉ ସକାଳ ଆମେ କିଛି ବନେଇ ନଥିଲୁ, ଏବେ ବନେଇକି ଆମେ ଖାଉଛୁ ତିନି ଜଣ ଆଗେ, ମୋ ଝିଅ, ସାର୍, ମୁଁ। ଦେଖନ୍ତୁ, ଆମର କେତେ ଜୋର ବର୍ଷା ହେଇକି ସବୁ ପଚରା ଅଚରା କରିଦେଇଛି ସବୁ। ଆଉ ଏତେ ପର୍ଯ୍ୟନ୍ତ ଆମର ବର୍ଷା ବି ଛାଡ଼ିନି। ଆଉ ଆକାଶରେ ଦେଖନ୍ତୁ କେମିତି ହେଇଛି ବର୍ଷା। ଚାଲନ୍ତୁ ଯିବା